ସରପ୍ରାଇଜ ଢୋ। ସାଙ୍ଗମାନେ, ଏ ବର୍ଷର ଶେଷ ଝୋଟି, ବଞ୍ଚିଥିଲେ ବର୍ଷେ। Hi guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦୁଇଟି ଭିଡ଼ିଓ କରିଦେଲି। ଗୋଟେ ତ ସକାଳୁ ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ପଠାଇ ଦେଇଛି, ଆଉ ଗୋଟେ ଆଜି ମାନେ ରବିବାର, ସରି, ବୁଧବାର ଦିନ ସନ୍ଧ୍ୟାବେଳେ। ଭାବୁଥିଲି କରିବିନି କରିବିନି, ଡାଇରେକ୍ଟ ଗୁରୁବାର ଦିନ କରିବି ନା, ଆର ବର୍ଷକୁ ଗୋଟେ ସ୍ମୃତି ହେଇକି ରହିଯିବ ଏ ବର୍ଷର ଝୋଟି, ଲାଷ୍ଟ ଝୋଟି ନା। ତ ଚାଲନ୍ତୁ, କେମିତି ଝୁଣ୍ଟି ଦିଆହେଉଛି, କ'ଣ ବୁଧବାର ରାତିରେ କ'ଣ କ'ଣ ମୋ ସହିତ ଘଟୁଛି, କ'ଣ କ'ଣ କାମ ସବୁ ମୁଁ କରୁଛି, କାହିଁକିନା ଆଜି ସବୁ ରାତିରେ କମ୍ପ୍ଲିଟ୍ ହେବ। ନାନୀଙ୍କର ସରକାରୀ ଛୁଟି, ତେଣୁ କାଲି ସେ ଆସିବେନି। ଗୁରୁବାର ଆସି କ'ଣ କରିବେ? ଆମେ ତ ଅନ୍ଧାରୁ ସବୁ ଫୁଲ ଗୋବର ଦେଇକି ଘର ଦ୍ୱାର କରିକି ଝାଡ଼ି ସଫା କରିଦେବା। ସେଥିପାଇଁ ନାନୀଙ୍କର ସରକାରୀ ଛୁଟି, ନାନୀ ଆସିବେନି। ତ ରାତିରେ ଆଜି ସବୁ କାମ କରିବାକୁ ପଡ଼ିବ। କେମିତି ଝୁଟି ଦିଆହେଉଛି, କ'ଣ ଖାଇବା, କ'ଣ କେମିତି ସଫାସୁତୁରା କରାହେଉଛି, ସବୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ମୋ ବ୍ଲଗ୍କୁ ଶୀଘ୍ର ଶୀଘ୍ର ଦେଖନ୍ତୁ। ପୁରା ଗରମା ଗରମ ଆମର ପକୁଡ଼ି ଆଉ ନଳି ଆସିଗଲା। ଆମର ବିଲେଇ ଆଉ ବିଲୁଆ, ବିଲୁଆକୁ ବଡ଼ ଶୀତ ନା। ମାଆକୁ ଆଗେ ଦେଇ ଆଣିଥାଳିଆ ଭାଗ କରିଦେବା, ଟିକେ ଖିଆପିଆ କରିଦେବା। ପଡ଼ିଲା ଲୋ ଧନ, ପଡ଼ିଲା ଲୋ। ଆମେ ନଳି ଭାଗ କର। ଏ କଜିଆ ଲାଗିବ, ଇଏ ନେଇଗଲା ଅଧିକା, ସିଏ ନେଇଗଲା ଅଧିକା। ଭାଗ କରିଦିଅ, ଯିଏ ଯାହା ଭାଗ ତମର ଖାଅ, କିଏ ମନା କରୁଛୁ? ଦେ ବାପା, ସେପଟକୁ ଦେ ଲୋ। ମାଲ ମାଲ ମାଲ, ପଳେଇଲା ଲୋ।
ଚାହା ଟିକେ
ର, ଚା ଦେମି ପଛରେ।
ପଛରେ ଦବ।
ମୁଁ ଚାଟା 4ଟା ବେଳେ ମୁଁ ଚାହା ଦେଇଥିଲି। କଲେଜରୁ ଆସିଲା ବେଳେ ଚାହା ତାକୁ ଦେଲି, ପୁଣି ଚା ନଳି ଆସିଲା ପରେ, ସରି।
ବେଳେ
ମୁଁ ଟିକେ ଚା ରଖିଛି, ଏଇ ଝୁଟି କାଟିକି ଆସି ସାରିଲା ପରେ ଟିକେ ପିଇବା ପାଇଁ। ଏଇଟା ଯେତେ ଆବାଜ ଧୀରେ କର।
ମୋର ବି ସେମିତି ଦେଖିବୁ ନା।
ଏଗୁଡ଼ା ଖାଇବୁ ଖାଇବୁ, ଏ ଯେଉଁ ଲମ୍ବା ଲମ୍ବା ନଳି, ସେ ନଳି ଗୁଡ଼ା ଖାଇଲେ ନା ମୋର ଉପରେ ଇଡ଼ା ଗୁଡ଼ା ଛିଡ଼ିଯାଏ। ସେଥିପାଇଁ ମୁଁ ସେ ନଳି ଗୁଡ଼ା ଭଲ ପାଏନି ଖାଇବା ପାଇଁ। ସେ ଧୁଡ଼ଧାର ଧୁଡ଼ଧାର ଖାଇଦେବା, ଖାଇଦେଇକି ଯିବା ଝୁଣ୍ଟି କାଟିବାକୁ।
ପାଟି ବେଶୀ ପାଠ।
ପାଟି ଟିକେ ଦେଖ ଲେଖା ହେଇଥିବ ମନା। ପାଣି ଟିକେ ପିଇଦେବା।
ଦେଖ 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 ରେ।
ମୁଁ କେତେ ଭୁଲ
ଯେ ଲେଖା ହେଇଛି। ପାଣି ପିଇ ସାରିକି ଚାଲିଲା ଆମେ ଧର ଅସ୍ତ୍ର କର ଯୁଦ୍ଧ।
ଏ କଣ
ତା ଗ୍ଲାସ ଯଦି କିଏ ପିଇଦେବ ମରିଯିବ। ମୁଁ ବି ସେଇଆ, ମୋତେ ଗୋଟେ ବିରକ୍ତ ଲାଗେ। ମୁଣ୍ଡଟା ଆଜି ଧୁଆ ହେଇଛି, ସବୁ ଧଳା ଚୁଟି ସବୁ ଉପରକୁ ଫୁଟିକି ବାହାରି ପଡ଼ିଲେ। କହିଲେ ଆମେ ଧଳା ଆଉ ଧୁଆ ହବ ନା ଖାଲି ମା।
ଧୋଇଥିଲୁ।
ବୁଢୀ ଲୋକଟା ଆଉ।
ବୁଢ଼ୀ ଲୋକଟା, ହଁ। ମୋ ପୁଅ ଯେଠି +2 ସେକେଣ୍ଡ ଇୟର ହେଲାଣି, ମୁଁ ବୁଢ଼ୀ ନାହିଁ ଆଉ କ'ଣ? ମୁଁ କହୁଛି ନା ମୁଁ 16 ବୟସୀ।
ଓ ନା, ତୁ 16 ବୟସୀ।
ନା।
ଝିଅ ଯେତେବେଳେ ଚତୁର୍ଥ ପଢିଲାଣି ସେତେବେଳେ ମା ବୁଢୀ।
ନା ନା, ମୁଁ 6।
ତୁ 20।
ମୁଁ 6।
ତୁ 20।
ଅତି ବେଶୀରେ ତୋର ନୁହେଁ, ମୋର ନୁହେଁ।
କେତେ ରଖ।
20, 20।
ଓଠଟା ଦେଖାଉନି।
20।
20।
ମୁଁ କହିବି।
କହ।
16। ଆଉ କହିବି।
ଚାଲନ୍ତୁ ଯିବା ଝୁଣ୍ଟି କାଟିବା।
16।
3 ଘଣ୍ଟା କି 4 ଘଣ୍ଟା ଲାଗିବ ଝୁଣ୍ଟି କାଟିବା, ମୁଁ କହିପାରିବିନି। ଯାହା ବି ହଉ ସାଙ୍ଗମାନେ, ଏ ବର୍ଷର ଶେଷ ଝୋଟି, ବଞ୍ଚିଥିଲେ ବର୍ଷେ। ଯଦି ଆର ବର୍ଷ ଆଁ ମୁଁ କେମିତି ଜାଣିବି ଆର ବର୍ଷ ବଞ୍ଚିବି କି ନାହିଁ?
ବଞ୍ଚିବୁ ନା?
ଆଜିକା କଥା କହୁଛୁ ନା? ହଁ, ଆଜିକା କଥା। 2 ଦିନ ହେଲା କମର ବଥା କରୁଥିଲା, ଔଷଧ ଖାଇକି ଟିକେ ଭଲ ହେଇଛି। ଆହୁରି ରାତିରେ ମୋର ଔଷଧ ଆଜି ପାନେ ଅଛି, କାଲି ସକାଳେ ଆଉ ପାନେ ଅଛି। ଝୁଣ୍ଟି କାଟି ଖାଇଦେବା।
ଦେଖନ୍ତୁ ଦେଖନ୍ତୁ।
ଆର ତେରସ୍ତା ତେରସ୍ତା ବାପା ବଞ୍ଚିଥିବେ, ଆର ବର୍ଷ ଚାଲିଗଲେ।
କାଲି ପିଠା ପଣା ଖାଇବ।
ଏ ବର୍ଷ ମୁଁ ବଞ୍ଚିଛି, ଝୁଣ୍ଟି କାଟୁଛୁ।
ଆର ବର୍ଷ।
ଆର ବର୍ଷ ବଞ୍ଚିଥିବି କି ନାହିଁ ର।
ସେଟା କହନ୍ତି ନା।
ହଉ ରହ, କହନ୍ତିନି। ତେଣୁ ବଞ୍ଚିଥିଲେ ବର୍ଷେ। ବଡ଼ ବଡ଼ ଯେ କଥାଟା କହିଛନ୍ତି, କିଛି ମିଛ ନୁହେଁ।
ବଞ୍ଚିଥିଲେ ବର୍ଷେ, ନ ବସିଥିଲେ ବର୍ଷେ।
ମଣିଷ ଜୀବନ ପାଣି ଫୁଟିକାର, କେତେବେଳେ କାହାର। ଆମ ଗାଁରେ କେତେ ଲୋକ ଯେ ଏଇ 2-3 ମାସ ଭିତରେ ଚାଲିଗଲେ, 5-6 ଜଣ ଚାଲିଗଲେ, ଦୌଡ଼ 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 ଦୌଡ଼। ଆଉ ସେଟା ମୋ ନମ୍ବରଟା ପଡ଼ିବ ଯେମିତି କହିବ।
ମାଙ୍କଡ଼ ରକ କାନ୍ଦୁଛି।
କିଆର କାନ୍ଦୁଛୁ? ଚାଲ ଯିବା ଝୁଣ୍ଟି କାଟିବା।
ମାଙ୍କଡ଼।
ସେ ତାର ପାଠ ପଢୁ। ଏ ଘର ପନି ତଳେ, ମାନେ ଏଇ ତଳ ଗୁଡ଼ା ସାଙ୍ଗମାନେ ଏତେ ଥଣ୍ଡା।
ଇଏ ତ ଟିକେ କମ, ଟାଇଲ ତ ଛୁଇଁ।
ହଁ, ମାର୍ବଲଟା ଟିକେ କମ, ଉପର ଟାଇଲ ମାନେ ତୋ ସୁଇଟରଟା ହେଠି କିସ ହଉଛୁ? ହାଁ, ସ୍କୁଲରୁ ଆଇଲୁ ଫିଙ୍ଗି ଦେଇଛୁ ନା?
ହଁ, ଗୋଟି ପଟି।
ଲୋକ ନା।
ଗୋଟି ପଟି ମୋତେ ପାଟି କରୁନା, ଆମେ ଗେଲ କରିମି।
ପାଟି କରୁଛ ତ।
ଆମେ ଗରିବ ଲୋକ ବୋଲି ଆମର ସବୁ ଛାଣୁଛୁ, ଆମେ ଦୁଃଖିଆ ଲୋକ।
ଯା ଯା, ତୁ ସେ ଖଟରେ ବସିକି ପାଠ ପଢ଼ିବୁ, ଯା, ମୁଁ ବି ଯା।
ଏ ଟୋପି।
ବହୁତ ସରିନି ନା?
ହଁ, ସରିଗଲାଣି, ଏଇଟା ଲାଷ୍ଟ। ମାନେ ଏତିକି ମୋତେ ଲାଗିଗଲାଣି 45 ମିନିଟ୍। ଦେଖା ଟିକେ ସେପଟୁ କେମିତିକା, ଏପଟୁ ଠିକ ଦେଖା। କେତେ ମାଲୋ, ଥକି ଗଲିଣି। ଏଇଟା ଗୋଟେ ଦେଖାଯାଉଛି ନା ଭଲସେ?
ହଁ।
ପାଖକୁ ନେଇକି ଦେଖା, ଗୋଟେ ଗୋଟେ ଦେଖ।
ନା, ପାଖକୁ ଦେଖିନି ଅସୁବିଧା।
ପାଖରୁ ଦେଖୁନି ତୁ, ଦେଖ ଦେଖ।
ସେଟା କାଲି।
ହଁ, କାଲିକି କିଛି ଆଜି ପୁରା ଶେଷ ଝୋଟି।
ମାନେ କାଲିକି ଦେଖିବୁ କେମିତି ହେଇଛି। କାହାକୁ ଦେଖୁଥିଲୁ?
କାହାକୁ ନୁହେଁ, କାଟି ସାରିଲା ପରେ ଗୋଟେ ମାନେ ଦେଖିକି ପୁରା ଆତ୍ମା ମୋ ଗୋଡ଼ ଗୁଡ଼ା ଥରିଲାଣି ପଟ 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 ପଟ। ବେଳେ ନହିଁକି ଦେଉଛୁ, ବେଳେ ବସିକି ଦେଉଛୁ। ବାପାଙ୍କୁ ଫୋନ୍ କରି କହିଦେ ଯେ ଆସିବେ ଏଠି, ଗାଡ଼ି ବନ୍ଦ କରିକି ମାନେ କଡ଼େଇ ମଡ଼େଇକି ନେବେ। ମୋତେ ସବୁଠୁ, ତତେ ସବୁଠୁ କେଟା ଭଲ ଲାଗୁଛି?
ମତେ ସବୁଠୁ ଏଇଟା ଭଲ ଲାଗୁଛି।
ହଁ, ମୋତେ ଏଇଟା, ମାନେ ଏଇଟା ହିଁ ସବୁଠୁ ବେକାର ମୋତେ ଲାଗିଲା, କିନ୍ତୁ ମୋତେ ଭଲ ଲାଗୁଛି ଏଇଟା।
ଏଇଟା।
ପାଖି ପସନ୍ଦ ହେଇଛି ଏଟା, ଜାଣିଛୁ ନା?
ହୁଁ ହୁଁ।
କହିଲା ମୁଁ ଟିକେ ଲତା ଲତା କରନା। ହଁ, ଆମେ ଆଉ କ'ଣ କରିବା କୁହ ଖୁଡ଼ି? ନାଇଁ, ଏତେବେଳେ ଖୁଡ଼ି ମୋର ସରିଲା, ମୋର ସନ୍ଧ୍ୟା ପାଖରୁ ଅଧା କଟାକୁଟି ସରିଛି। ମୁଁ ଟିକେ ହାଫ୍ ଟାଇମ୍ ପାଇଁ ପଳେଇ ଆଇଲି, ମାନେ ବାହାର ପୁରା ସରିଗଲାଣି, ଖାଲି ଘର ଭିତରେ ପିଣ୍ଡାର ସବୁ ହବ। ତ ପଳେଇ ଆସିଲି ଟିକେ। ମୁଁ କହିଲି ଯାଉଛି ଟିକେ ଚା ଫା ପିଇଦେବା, ଦେହ ହାତ ପୁରା ଥଣ୍ଡା ହେଇଗଲାଣି, ହାତ ଗୁଡ଼ା ପୁରା କାକର। ଆ ଭିତରେ ବି ପାଖି ତା ବାପା ଆସିଗଲେଣି। ଆଉ ମୋ ପାଇଁ କ'ଣ ଆଣିଛନ୍ତି ଟିକେ ଦେଖେଉଛି ଆପଣଙ୍କୁ। ସରପ୍ରାଇଜ୍, ମୋ ପାଇଁ ଆସିଛି ଶାଢ଼ୀ, ମାନେ ଧଳା ଶାଢ଼ୀ। ଆରେ ଗୁରୁବାର ତ ଟିକେ ପ୍ଲେନ୍ ହେଇଗଲା ନା ସାଙ୍ଗମାନେ?
ଏଇଟା ଭଲ ହେଇଥିଲା ବାପା।
ଏଇଗୁଡ଼ାକୁ
ହଁ, ସେଠିଟା।
ଏ ଜାଣିଛ ନା? ଆଁ, ଏଇଠି ଆସ ତ। ମୁଁ କହିଲି ଶାଢ଼ୀଟା ଟିକେ ପ୍ଲେନ୍ ହେଇଗଲା କିଲୋ। କେତେ ଡିଜାଇନର ଶାଢ଼ୀ ବାହାରୁଛି। ଆରେ ଏପଟକୁ ଆସୁନ।
ପୂର୍ବରୁ
ମୁଁ ଆଉ ଜାଣିନି କି ଗୁରୁବାର ଓଷା ଶାଢ଼ୀ ବୋଲି। ମୁଁ କହିଲି ଏଇଗୁଡ଼ା ଟିକେ, ଏଇ ବଡ଼ିଟା ଟିକେ ପ୍ଲେନ୍ ହେଇଗଲା। ଏଇ ଏପଟେ ଦେଖନ୍ତୁ କେତେ ଟିକେ, ମାନେ କୁଡ଼ିଟା ବହୁତ ସୁନ୍ଦର ହେଇଛି। ବୁଝିପାରିଲେ ନା ସାର୍ କ'ଣ କହୁଥିଲି? କହୁନ। ଏଇଠୁ ଚିରା ଟିକେ ହେଇଛି, ଦେଖ, ଦେଖିପାରିଲ ନାହିଁ?
କୋଉଠି ଫେରାଇ ଦେଲା? ହଁ, ଏଇଟା ଖୋଲନି, ଖୋଲନି।
ଆଉ ମୁଁ କାଲି କ'ଣ ପିନ୍ଧିବି? ଦେଖ, ସେଟା ଟିକେ ଚିରା ଅଛି ଦେଖ।
ନା ନା, ଖୋଲା ସେ ଥାଉ।
ଆଉ ଗୋଟେ ଆସିଛି ମୋର ବ୍ଲାଉଜ, ପୁରା ସବୁ ନାଚୁଛନ୍ତି, ଡ୍ୟାନ୍ସିଂ ଡ୍ୟାନ୍ସ ଡ୍ୟାନ୍ସ। ପିଠିଟା ଭଲ ଅଛି, କିନ୍ତୁ ପୁରା ଡ୍ୟାନ୍ସ ଡ୍ୟାନ୍ସ ହେଉଛି।
ଚିରା ନୁହେଁ, ସୂତା ଟିକେ ବୁଝିଲ, ସୂତା ଟିକେ ଏ ଅଳ୍ପ।
ସବୁ ମୂର୍ତ୍ତି, ସବୁ ମୂର୍ତ୍ତି ଦେଖନ୍ତୁ। ଆଜ୍ଞା, ସୂତା ବାହାରିଛି। ହଉ ଦେ, ହଉ ପୁରା ଏଇଟା କେଉଁଠୁ ପାଇଲେ? କି ଡିଜାଇନ ଲୋ ମଲୁ।
ଭଲ ଲାଗୁଛି।
ପିଠିଟା କିନ୍ତୁ ବହୁତ ଫାଙ୍କା ଅଛି, ଭଲ ହେଇଛି। ମୋତେ ଏମିତିକା ଛୋଟ ପିଠି ଭଲ ଲାଗେ ଯେ।
ଏଇଟା ନୂଆ ଆସିଛି ମାର୍କେଟ, ଏଇର ମାନେ ମୁଣ୍ଡ
ମୁହଁ ବାଲା, ତାପରେ ଏମିତି ମୁହଁ ବାଲା ବ୍ଲାଉଜ ଆସିଲା, ତାପରେ ଶାଢ଼ୀ ଆସିବ। ହଉ ଆଜ୍ଞା, ଶାଢ଼ୀଟା ତାହେଲେ କ'ଣ ଦେଖିଲ?
ହବ, ସେ ସୂତା ଟିକେ।
ସେ କଥା ନୁହେଁ, ଚିରିବ ଯଦି ଏଇଠୁ ଚିରିବ ପଛେ ନ ପିନ୍ଧିବି କାଲିକି।
ଏ ନା ନା, ଚିରିନେ ସେ ଆଉ ଗୋଟେ ଆଇବ। ଏଇଟା ଗୋଟେ ରଖ। ଏଇ ଖଣ୍ଡେ ଶାଢ଼ୀ ଏଇଟା ରହିବ ନା ଜୀବନଟା ସାରା?
ନା ଯେ, ଆଉ କଣା ଶାଢ଼ୀଟା ନା, ମୁଁ କାଢ଼େ ଚିରି ଚୁରା ଯିବ ସେଇଥିପାଇଁ।
ଫେର ମାରି
ସେଇଟା ଯଦି ଆଣିବାର ଥିଲା, ମୋତେ ସରପ୍ରାଇଜ୍ ଦେବାର ଥିଲା, ଆଗରୁ ଟିକେ ଆଣିଥିଲେ ଭଲ ହେଇଥାନ୍ତା, ମୁଁ ଟିକେ ଦେଖିଥାନ୍ତି, ନହେଲେ ଫେରେଇ ଦେଇଥିଲେ। ଏଇଟା ଯଦି ଆଉ ଟିକେ ହେଇ, ତୁମେ ଉଠାଉନି ନା, ଦେଖୁଛ ନା ସୂତାଟା ଦେଖ, ଏଟା କାଟିଦିଅ, କାଟିଦିଅ, କାଟି।
ଏଟା ଏକ୍ସଟ୍ରା ସୂତା।
ଆଲୋ ଚିରି ଯାଉଛୁ କାହିଁକି?
ନା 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 ନା, ଇଏଟା
ଏରକ ହଉଚଲ ତମେ।
ଥାଉ ଥାଉ, ସିଏ ତ
ର ର ର,
ତୁମେ
ଥାଉ।
ଟିକେ ଟିକେ ର।
ଲାଗନି, ତମେ ଭିତରୁ
ନା ନା, ଉଠିଯିବ, ଚିରିଯିବ।
ବାପା, ଉଠିଯିବ।
ନା, ଫେରେଇଦେବା, କ'ଣ ଅଛି?
ଚିରି ଗଲାଣି, ଚିରି ଗଲାଣି ବାପା।
ଆରେ ଫେରେଇଦେବା, ସେଇଟା 200 ପଡ଼ିବ। ଏଟା ଏକ୍ସଟ୍ରା ସୂତାଟା ଉପରେ ଲାଗିଯାଇଛି ହେଲା।
ଏଇ ଏଠି ହେଇ ଚିରିଲାଣି। ଏଇ ଥାଉ, ମୁଁ ପିନ୍ଧିବିନି ଶାଢ଼ୀଟା।
ର ର, ଟିକେ ଟିକେ।
ଏଟା କାଲି ଫେରେଇ ଦବା।
ଆଣିଲେ ସବୁ ବେକାର।
ଫେରେଇ ଦେବେ, ପଇସାଟା ଘିନି ଆଇବେ ବାପା।
ନେଇ ଆସିବ ଗୋଟେ।
ଏଇ ପଇସାଟା ଆଉ ଘିନି ଆଇବେ।
ଜାଣି ଶୁଣିକି ଗୋଟେ ଚିରା ଶାଢ଼ୀ ପିନ୍ଧିବି ନା ଆଉ କ'ଣ?
ଚିରା ନୁହେଁ। ନା ନା, ଏଠି ସୂତାଟା ଉଠିଯାଇଛି, ପିନ୍ଧି ହବ।
ଆଉ ଥିଲା, ତମେ ଟାଣୁଥିଲ କାହିଁକି? ଏପଟୁ ଟାଣିଦେଲେ ସେପଟକୁ, ସେପଟୁ ଟାଣିଦେଲେ ଏଠି।
ଫେରିଦେଇ ଆଉ ଗୋଟେ।
ନା ନା, କାଲି ଦେବି, ମୁଁ ଶନିବାର କାଲି।
ଆଉ ସେ ନ ଯାଉ, ମୋର କାଲି ନ ପିନ୍ଧିଲେ ନାହିଁ, କ'ଣ ହେଲା? ମୋର ଧଳା ଶାଢ଼ୀ ନାହିଁ ନା କ'ଣ? ନୂଆଟା ପିନ୍ଧିଲେ ହବ, ନହେଲେ ନାହିଁ।
କାହିଁ ଆଣିଥିଲୁ ଏଇଟା?
ଏ କଇଁଚି ଆଣିକିନା କାଟିଦବ।
ନା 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 ନା, ତାକୁ ଚଉତିକି ରଖିଦିଅ, ଫେରେଇଦେବା।
କିଛି ହେଇନି।
ଦେଖନ୍ତୁ ଏଇ ଶାଢ଼ୀଟା ଏମିତିକା ଚିରାଟା।
ଆରେ ଚିରା ନୁହଁ, ଏଟା ସୂତାଟା ମୁଁ ବୁଝୁଛି।
ତମେ ଟାଣୁନି ନା, ଫେରେଇଦେବା। ନା ନା, ଫେରେଇଦେବା, ଏତେ କଥା ନାହିଁ। ମନ କୋଉଠୁ କୋଉଠୁ ପିନ୍ଧିବୁ ସେଇଠୁ ଚିରିବ।
ଟିକେ
ଥାଉ, ରଖିଦିଅ, ଫେରେଇଦେବା। ମୁଁ ପରେ ଆଣିଲେ ପିନ୍ଧି ପକେଇବ।
ଟିକେ ଟିକେ।
କାଲି କ'ଣ ନୂଆ ପିନ୍ଧିବା କଥା? ଦେଖୁଛ ନା, ଏଟା ଦର୍ପଣର ହେଇଛି ନା ସେ ଜାଗାଟା।
ନା, ଫେରେଇଦେବା, ସେ ଫେରେଇଦେବା।
ଫେରେଇଦେବା।
ବ୍ଲାଉଜଟା ଥାଉ।
ଖୋଲିଦେଲ ଭଲସେ।
ଏ ବ୍ଲାଉଜଟା ଥାଉ, ତୁ ଗୋଟେ ନୂଆ, ମୁଁ ସେ ପୁରୁଣା ସେଟା ପିନ୍ଧି ପକେଇବି।
ସରପ୍ରାଇଜ ଢୋ,
କମ୍ପାନୀ
ଏଟା ଏତେ ବି ସବୁ ପ୍ଲେନ୍ ହେଇଥିଲା।
ସରପ୍ରାଇଜ ଢୋ,
ହେନେ ସରପ୍ରାଇଜ ଗୋଟେ ଅଛି ଯେ।
ଦେଖିଦେଲେ ହେଲା।
ସରପ୍ରାଇଜ ଢୋ। ହଁ, ସେ ଥାଉ। ସେଇଥିପାଇଁ ଆଗରୁ ଆଣିଥିଲେ ଜିନିଷ ଫେରାନ୍ତି।
ନା, ଫଟୋ।
ତ ଯେବେଳେ ଭାଇ ବାହାଘର ସେଇବେଳେ ଭାଇ ମରିବା।
ଏଇଟା ତ ଗୋଟେ ମଜା।
ମଜା।
ବାପା
ଏଟା ତ ଗୋଟେ ମଜା।
ସେ ଲାଭଟା ହେଲା ସରପ୍ରାଇଜ ଢୋ।
କାଲି ଘିନି ଆଇବେ। ଦେଖ।
ସେଇଟା ଏଇଟା ତ ଗୋଟେ।
ଏବେ ସମୟ ହେଲାଣି 10ଟା 20, ଠିକ୍ 10ଟା ହେଲା। ମୋର ଝୁଣ୍ଟି ଦିଆ ସେଟା ଭାଇର ଝୁଣ୍ଟି ଦିଆ ମୋର ସରିଲା।
ଭାଇର ପାଇଁ
ତା ଭିତରେ ତା ବାପା କହିଲେ ଆଉ କିଛି ରୋଷେଇବାସ କରିବା ଦରକାର ନାହିଁ।
ସିଗାରେଟ ପକେଇଦେବି, ସିଗାରେଟ ପକେଇଦେ।
କଙ୍କାଳଟା ମୋର ଯେ ଦରକାର ହେଇଥିଲା ନାଇଁ, ତଳେ ବସିଲାକୁ ବେଶୀ ଖାଉଛୁ। ତା ବାପାଙ୍କୁ ଟିକେ ବାଇଗଣକା ପୋଡ଼ି ପୋଡ଼ା ଦେଲି, କହିଲେ ମୋତେ ଦେ।
Chill bro, chill bro.
ସେ ବିଲାତି ଆଉ
Chill bro.
ଯିବ।
କିସ ହେଲା, ତାକୁ ନିଦରେ ଶୋଇଥିଲା, ତାକୁ ନିଦ ଅଳସିଆ ଡକା ହେଇଛି। ତ ଆମର ଏଜ୍ ୟୁଜୁଆଲ୍ ତରକାରୀ ପତ୍ର କିଛି ହେଇନି। ବହୁତ କିଛି ମନ ଥିଲା କରିବା ପାଇଁ, ମୁଁ ଟିକେ ଭାତ ଦିଟା କରିକି ଖାଇଥାନ୍ତି, କାହିଁକିନା କାଲି ଗୁରୁବାର ଆଉ ଉପାସ, ପୁଣି ଶୁକ୍ରବାର ଉପାସ। କିନ୍ତୁ ଆଉ ଟାଇମ୍ ବି ହେଲାନି, ମନ ବି ନାହିଁ, ଦେହ ବି କଷ୍ଟ, ବିରକ୍ତ ବି ଲାଗିଲାଣି। ଖାଲି ପ୍ରେସରରେ ଦୁଇଟା ଆଳୁ ବସେଇ ଦେଇଥିଲି। ତା ବାପା ବାଇଗଣ ବିଲାତି ଚଟଣି କରି ଖାଇକି ଚାଲିଗଲେ।
Chill bro, chill.
ଆମର ମାଆକୁ ଦେଇଦେଲି ଗୋଟେ ନିମକି ଆଳୁ ଚଟଣି। ଆମର ମୋ ପୁଅର, ମୋର, ମୋ ଝିଅର ନା ଢାଳ। ହାତଟା ମୋର ଏତେ ଇଏ ଯେ ମୋ ନଖଟା ପୁରା ସାଙ୍ଗମାନେ ଘୁରି ଯାଇଛି, ଦେଖାହେଉଛି ନାହିଁ ପୁରା। ହେ ହେ, ଏଇଟା ପୁରା ଫାଳେ ନଖ ଘୁରି ଯାଇଛି ଝୁଣ୍ଟି ଦେଇ ଦେଇକି। ଏଇଟା ନେବୁ ନା ନାଇଁ?
ହାତ ଖୋଲ।
କ'ଣ ନେବୁ? ଖୋଲୁନୁ ସେଇଟା ତୋର ହାତଟା ଖୋଲ, ଗୋଟା ହାତିଆ କରୁଛୁ, କେମିତି କରିବି?
ଇଏ ବାଗ।
ଏମିତି ଆଳୁ ଚକଟା ଖାଇଦେବା ଦଳି ଦୁଳାକି। ଖିଆ ସାରିଲା ପରେ ଏବେ ହେଲା 10:30 ହେବ। ତାର କାଲି ଅଛି କେମିଷ୍ଟ୍ରି ପରୀକ୍ଷା। ଶୋଇଲା ବେଳକୁ ଭଗବାନ ଜାଣେ ଯେତେଟା ହଉ। ତା ଭିତରୁ ପୁଣି ଭୋର 4ଟା ପାଖରୁ ଉଠିବାର ଅଛି।
ଆଉ ଉଠିବାନି, ଆଉ ଉଠିବାନି।
ମୁଁ ଡାକିବୁ, ମତେ ଡାକିବୁ।
ତୁ ତ ଯେରକ ହଉଛୁ ନିଦ ଅଳସିଆ ହଉଛୁ। ଦେଖନ୍ତୁ ସାଙ୍ଗମାନେ, ଆସି ସକାଳୁ ଡାକିବୁ, ଅନ୍ଧାରୁ ନା ଉଠିବୁ ନା ମୋ ସହିତ?
ରାତିରେ ସକାଳୁ ଡାକିବୁ।
ତ ଏମିତି କଥା ସବୁ ତ ସରପ୍ରାଇଜ୍ କଣ୍ଡମ ହେଇଗଲା ସବୁ ଢୋ। କେତେ ମନ କରିକି ଆଣିଥିଲେ। ହଁ, ଯାହା ହଉ, जो होगा जो होता है अच्छे के लिए होता है। ତ ଏମିତି କଥା ସାଙ୍ଗମାନେ, ଆଉ ଖିଆପିଆ ସରିଯିବ, ଟିକେ ଶଙ୍ଖ ପା କରିଦେବା, ଯାଇକି ଶୋଇଯିବା, ଉଠିକି ପୁଣି ଗୁରୁବାର କାମ ଚାଲିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ପ୍ରଭୁ କହ, ଛୁଆ କହ, ବାପା ଟାଟା ବାବା ପାଖି କହ ଧନ।